ବର୍ତ୍ତମାନ ଅନୁଶୀଳନୀ 1Aର 4 ନମ୍ବର ପ୍ରଶ୍ନର ସମାଧାନ କରିବା, ଯାହା ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଏଠାରେ 1 ନମ୍ବର ପ୍ରଶ୍ନଟି ଅଛି kx plus my plus 4 is equal to 0 O 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ, ମାନେ k ଅନୁପାତ m କେତେ, ତାହା ବାହାର କରିବା ପାଇଁ ଏଠାରେ କହିଛି। ତେବେ ଆମେ ଏହି ଦୁଇ ସମୀକରଣକୁ ନେଇ k ଅନୁପାତ m ବାହାର କରିବାକୁ ହେଲେ ଆମକୁ ପ୍ରଥମେ ଦୁଇଟି ଯାକ ସମୀକରଣରେ x ର ସହଗ, y ର ସହଗ ଓ ଧ୍ରୁବ ରାଶିକୁ ବାହାର କରିବାକୁ ହେବ। ତେବେ ମୁଁ ଦୁଇଟି ଯାକ ସମୀକରଣକୁ ଲେଖୁଛି ଏବଂ ତାହାର x ର ସହଗ, y ର ସହଗ ଓ ଧ୍ରୁବ ରାଶିକୁ ବାହାର କରୁଛି। ତାହେଲେ ଏଠାରେ ପ୍ରଥମ ସମୀକରଣଟି ହେଉଛି kx plus my plus 4 is equal to 0। ଏଠାରେ a1 k, b1 m ଓ c1 4 ଅଟେ। ଏହା ପ୍ରଥମ ସମୀକରଣର x ର ସହଗ, y ର ସହଗ ଓ ଧ୍ରୁବ ରାଶି। ବର୍ତ୍ତମାନ ଦ୍ୱିତୀୟ ସମୀକରଣକୁ ଲେଖୁଛେ 2x plus y plus 1 is equal to 0। ଏଠାରେ a2 2, b2 1, c2 1। ତାହେଲେ ମୋର ଦ୍ୱିତୀୟ ସମୀକରଣରେ a2, b2, c2 ବା x ର ସହଗ, y ର ସହଗ ଓ ଧ୍ରୁବ ରାଶି ମଧ୍ୟ ଆସିଯାଇଛି। ତାହେଲେ ପ୍ରଥମ ସମୀକରଣରେ ମୁଁ a1, b1, c1 ପାଇଯାଇଛି ଓ ଦ୍ୱିତୀୟ ସମୀକରଣରେ a2, b2, c2 ମଧ୍ୟ ପାଇଯାଇଛି। ତେବେ ଏଠାରେ ଆମର କହିଛି ଯେ ସମୀକରଣ ଦ୍ୱୟ ଅସଙ୍ଗତ। ତାହେଲେ ଆମେ ସର୍ତ୍ତରେ ପଢ଼ିଥିଲେ ଯେ ଯେତେବେଳେ ଦୁଇଟି ସମୀକରଣ ଅସଙ୍ଗତ, ଅର୍ଥାତ୍ ଯେତେବେଳେ ଦୁଇଟି ସମୀକରଣର କୌଣସି ସମାଧାନ ହୋଇପାରିବ ନାହିଁ, ଅସଙ୍ଗତ ମାନେ କୌଣସି ସମାଧାନ ହୋଇପାରିବ ନାହିଁ, ତେବେ ତାହାର ରୂପଟି ଏଇଭଳି ଥିଲା ଯେ a1 by a2 is equal to b1 by b2 is not equal to c1 by c2। ତେବେ ଆମେ ବର୍ତ୍ତମାନ ଏହି ସର୍ତ୍ତ ଅନୁସାରେ ଆମର ସମୀକରଣ ଦୁଇଟି ରହିପାରୁଛି ନା ନାହିଁ, ତାହାକୁ ଆମେ ପରୀକ୍ଷା କରିବା ଏବଂ ସେଇଥିରୁ ଆମର k ଅନୁପାତ m ଟି ମଧ୍ୟ ବାହାରିବ। ତେବେ ମୁଁ ଏଠାରେ a1 by a2କୁ ପ୍ରଥମେ ବାହାର କରୁଛି, ଯାହା ହେଉଛି a1 by a2। ଏଠି a1 ମୋର k ଅଛି, ବିଭକ୍ତକ a2 2। ତାହେଲେ a1 by a2ଟି ମୋର k by 2 ଆସିଯାଇଛି। ଏହାପରେ ମୁଁ b1 by b2କୁ ମଧ୍ୟ ଲେଖୁଛି। b1 by b2 ଯାହା ମୋର ଅଛି, b1 ଏଠାରେ ମୋର m ଓ b2 1 ଅଛି, ତାହେଲେ m by 1। ସେଇଭଳି c1 by c2, ଯାହା ଏଠାରେ c1 ଅଛି 4 ଏବଂ c2 ଅଛି 1। ତାହେଲେ ଏଠି a1 by a2, b1 by b2 O c1 by c2 ଆମେ ଲେଖିଦେଇଛନ୍ତି। ତେବେ ଏଠାରେ k ଅନୁପାତ m କହିଛି। ତାହେଲେ ଆମର ସର୍ତ୍ତ ଅନୁସାରେ ଆମେ ଏହି ତିନୋଟି ଅନୁପାତକୁ ଆମେ ରଖିବା, ଯାହାକି ଆମର ସର୍ତ୍ତଟି ଏଠାରେ ଲେଖା ହେଇଛି a1 by a2 is equal to b1 by b2 is not equal to c1 by c2। ତେଣୁକରି ସେହି ରୂପରେ ଲେଖିଲେ ବର୍ତ୍ତମାନ k by 2 is equal to m by 1 is not equal to 4 by 1। ତାହେଲେ ଏଠାରେ ଯେଉଁ ସର୍ତ୍ତଟି ଲେଖା ହେଇଥିଲା a1 by a2 is equal to b1 by b2 is not equal to c1 by c2, ତାହେଲେ ମୁଁ ସେହି ରୂପରେ ହିଁ ଏଟାକୁ ଲେଖିଛି, ମାନେ a1 by a2 ଯାହାକି k by 2 ଅଛି, b1 by b2 ଯାହା m by 1 ଅଛି ଓ c1 by c2 ଯାହାକି 4 by 1 ଅଛି। ତେବେ ଆମେ ଏଠି ସର୍ତ୍ତ ଅନୁଯାୟୀ ଲେଖିଦେଇଛନ୍ତି। ତେବେ ଯେତେବେଳେ ଏହି ସର୍ତ୍ତ ଅନୁଯାୟୀ ଆମେ ଲେଖିଛନ୍ତି, ତାହେଲେ ଏଠାରେ ଆମର k by 2 is equal to m by 1 ଲେଖା ହେଇଛି। ତେବେ ଏହି ଦୁଇଟି ଅନୁପାତକୁ ଆମେ ନେବା, କାରଣ ଦୁଇଟି ଯାକର ମୂଲ୍ୟ ସମାନ। ତେବେ ଏଠାରେ ମୁଁ ଲେଖୁଛି ପୁନଶ୍ଚ ମୁଁ ଦୁଇଟି ଯାକ ଅନୁପାତ ନେଉଛି, ଯାହା ହେଉଛି k by 2 is equal to m by 1। ତାହେଲେ ଏଠାରେ ମୁଁ ବଜ୍ରଗୁଣନ ଯଦି କରିବି, ତାହେଲେ ଏଠି କେ ଟି 1 ସହିତ ଗୁଣି ହେଇକି କେ ହେଇଯିବ ଏବଂ 2 ଟି ଏମ୍ ସହିତ ଗୁଣି ହେଇକି ଏହା ହେଇଯିବ 2m।
ତାହେଲେ ବଜ୍ର ଗୁଣନ ଆମର କରାଯାଏ, କୋଣକୁ କୋଣ ଆମର ଗୁଣନ କରାଯାଏ। ତାହେଲେ କେ କୁ 1 ସହିତ ଗୁଣିଲେ ଏଠାରେ କେ ଏବଂ 2କୁ ଏମ୍ ସହିତ ଗୁଣିଲେ 2m ହେଲା। ବର୍ତ୍ତମାନ ମୁଁ 2କୁ ରଖିକି ଏମ୍କୁ ଏପଟକୁ ଆଣିବି, ତାହେଲେ ଏପଟେ କେ ଅଛି, ତାହେଲେ କେ ବିଭକ୍ତକ ଏମ୍ ହେଇଯିବ ଏବଂ ସେପଟେ ରହିଯିବ 2। ତେବେ ଆମେ ଜାଣିଛନ୍ତି କୌଣସି ସଂଖ୍ୟାର ହରରେ ଯଦି କୌଣସି ସଂଖ୍ୟାଟି ଖାଲି ସେଇଭଳି ଲେଖା ହେଇଛି, ମାନେ ଏଠାରେ 2 ସଂଖ୍ୟାଟି ଲେଖା ହେଇଛି, ମାନେ ୟାର ତଳେ ମଧ୍ୟ 1 ଅଛି, ତାହେଲେ ପ୍ରତ୍ୟେକ ସଂଖ୍ୟାର ହରରେ 1 ଥାଏ। ତେବେ ଆମେ ଏଠି ଲେଖିପାରିବା k by m is equal to 2 by 1। ତାହେଲେ ଏଇଥିରୁ ଆମର ଆମେ ଜାଣିଛନ୍ତି କୌଣସି ଭଗ୍ନାଂଶଟି ହେଉଛି ଅନୁପାତ, ମାନେ ଭଗ୍ନାଂଶ ରୂପକୁ ଆମେ ଅନୁପାତ ଆକାରରେ ମଧ୍ୟ ଲେଖିପାରିବା। ତେବେ ଆମେ ଲେଖିପାରିବା ଏଠାରେ କେ ଅନୁପାତ ଏମ୍ ସମାନ 2:1। ତାହେଲେ ଆମର ଉତ୍ତରଟି ଆସିଯାଇଛି, ଯାହାକି ଆମର ସେ ପଚାରିଥିଲା କେ ଅନୁପାତ କେତେ। ତାହେଲେ ଏଠାରେ ଆମେ ଲେଖିଦେଇପାରିବା ଯେ ଅତଏବ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ 2:1 ହେବ। ବୁଝିହେଲା? ତାହେଲେ ଆମର ଏଠାରେ କେ ଅନୁପାତ ଏମ୍ଟି ଆସିଯାଇଛି। ଏହାପରେ ଦ୍ୱିତୀୟ ପ୍ରଶ୍ନଟି କରିବା। ଅନୁଶୀଳନୀ 1 4 ନମ୍ବରର 2 ପ୍ରଶ୍ନଟିର ସମାଧାନ ବର୍ତ୍ତମାନ କରିବା, ଯାହା ଅଛି 2x plus 3y minus 5 is equal to 0 O 7x minus 6y minus 1 is equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ତାହେଲେ ଏହି ଦୁଇ ସମୀକରଣର ସମାଧାନ 1 ବିଟା ବୋଲି କୁହାଯାଇଛି। ଆମେ ଜାଣିଛନ୍ତି ଯେ ଦୁଇ ଅଜ୍ଞାତ ରାଶିର ଏକଘାତୀ ସମୀକରଣର ସମାଧାନ ଏକ୍ସ ଓ ୱାଇ ରୂପରେ ଆସିଥାଏ। ତାହେଲେ ଆମେ ଏଠାରେ ଲେଖିବା ଯେ ଆମେ ଜାଣିଛୁ ଦୁଇ ଅଜ୍ଞାତ ରାଶିର ଏକଘାତୀ ସମୀକରଣର ସମାଧାନ ଏକ୍ସ ୱାଇ। ତାହେଲେ ଦୁଇ ଅଜ୍ଞାତ ରାଶିର ଏକଘାତୀ ସମୀକରଣର ସମାଧାନ ଏକ୍ସ ୱାଇ। ତେଣୁ ଏଠାରେ ଯେଉଁ ସମାଧାନଟି ଦିଆଯାଇଛି 1 ବିଟା, ଏହା ଏକ୍ସ ୱାଇର ମୂଲ୍ୟ ଦିଆଯାଇଛି। ତେବେ ଏଠାରେ x y is equal to 1 beta. ତାହେଲେ ଏଠାରେ ଏକ୍ସ ୱାଇର ମୂଲ୍ୟ ଆମକୁ ମିଳିଯାଇଛି 1 ବିଟା। ତେବେ ଏହି ମୂଲ୍ୟକୁ ଆମେ ଦୁଇଟି ସମୀକରଣ ଯେଉଁ ଦିଆଯାଇଛି 2x plus 3y minus 5 is equal to 0 O 7x minus 6y minus 1 is equal to 0, ଏହି ଦୁଇ ସମୀକରଣ ମଧ୍ୟରୁ ଯେଉଁଥିରେ ହେଲେ ବି ପ୍ରୟୋଗ କରି ଆମେ ସମାଧାନ କରିଦେଇପାରିବା। ତାହେଲେ ଆମେ ଗୋଟିଏ ସମୀକରଣ ନେଉଛନ୍ତି, ମୁଁ ପ୍ରଥମ ସମୀକରଣଟି ନେଉଛି, ତୁମେ ଚାହିଁଲେ ଦ୍ୱିତୀୟ ସମୀକରଣଟି ମଧ୍ୟ ନେଇପାରିବ। କାରଣ ଯେହେତୁ ଦୁଇଟି ସମୀକରଣର ସମାଧାନ 1 ବିଟା ଦିଆଯାଇଛି, ତେଣୁ ଯେଉଁ ସମୀକରଣ ନେଲେ ମଧ୍ୟ ଆମର ସମାଧାନ ହୋଇଯିବ। ତେବେ ମୁଁ ଏଠାରେ 2x plus 3y minus 5 is equal to 0 ସମୀକରଣଟିକୁ ନେଉଛି। ଏଥିରେ ମୁଁ ଏକ୍ସ ୱାଇର ମୂଲ୍ୟ ଯାହା 1 ବିଟା ଦିଆଯାଇଛି ତା'ର ମୂଲ୍ୟକୁ ପ୍ରୟୋଗ କରିବି। ତେବେ 2 ଇଣ୍ଟୁ ଏକ୍ସ ଜାଗାରେ 1 ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ beta minus 5 is equal to 0। ତାହେଲେ 2 ଇଣ୍ଟୁ 1 ଏହା 2 ହେଇଯିବ, ପ୍ଲସ୍ 3 ଇଣ୍ଟୁ ବିଟା ଏହା 3 beta minus 5 is equal to 0। ବର୍ତ୍ତମାନ 2 ମାଇନସ୍ 5 ଏଠାରେ minus 3 plus 3 beta is equal to 0। Minus 3କୁ ରଖିଲେ 3 ବିଟା ଯାହା ପ୍ଲସ୍ ହେଇକି ଅଛି ତାହା ସେପଟକୁ ଗଲେ ମାଇନସ୍ ହେଇଯିବ, ତେବେ ମାଇନସ୍ 3 ବିଟା। ବର୍ତ୍ତମାନ ବିଟାକୁ ଯଦି ମୁଁ ରଖିଦେଉଛି, ତାହେଲେ -3 ଯାହା ଗୁଣି ହେଇକି ଅଛି, ତା ଏପଟକୁ ଆସିଲେ ହରି ହେଇଯିବ। ତେବେ -3 ବାଇ -3, ଯାହାକି କଟିକି ଆମର 1 ହେଇଯିବ। ତେବେ ଆମେ ବିଟାର ମୂଲ୍ୟ 1 ପାଇଲେ। ତାହେଲେ ଏହିଭଳି ଭାବରେ ଆମେ ବିଟାର ମୂଲ୍ୟ ବାହାର କରିଦେଇପାରିବା। ଏଥିରେ ଆମେ ଏକ୍ସ ୱାଇର ମୂଲ୍ୟକୁ ଦ୍ୱିତୀୟ ସମୀକରଣରେ ଧରିଲେ ମଧ୍ୟ ସେହି ସମାନ ଉତ୍ତର ବାହାରିବ। ତେବେ ଏଠାରେ ମୁଁ ଲେଖୁଛି, ଅତଏବ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ 1 ଅଟେ। ତାହେଲେ ଏହିଭଳି ଭାବରେ ଆମେ ସମାଧାନଟି କରିଦେଇପାରିବା। ବର୍ତ୍ତମାନ ଅନୁଶୀଳନୀ 1 ଏର 4 ନମ୍ବରର 3 ପ୍ରଶ୍ନର ସମାଧାନ ଆମେ କରିବା, ଯାହାକି ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ତାହେଲେ ଏଠାରେ 1 1 ଯେଉଁ ସମାଧାନଟି ଦେଇଛି, ଯାହାକି 3x plus ty minus 6 is equal to 0ର ଏକ ସମାଧାନ ଏଠାରେ ଦିଆଯାଇଛି। ତାହେଲେ ସିଏ ପଚାରିଛି ଯେ ଟିର କେଉଁ ମାନ ପାଇଁ 1 1 ସମାଧାନ ଯେଉଁଟି ଦିଆଯାଇଛି, ତାହା 3x plus ty minus 6 is equal to 0ର ଏକ ସମାଧାନ ହୋଇପାରିବ। ତାହେଲେ ଏଠାରେ ଯେଉଁ 1 1 ମୂଲ୍ୟଟି ଦିଆଯାଇଛି, ଏହା ସମୀକରଣ 3x plus ty minus 6 is equal to 0ର ଏକ ସମାଧାନ ଅଟେ। କାରଣ ଆମେ ଜାଣିଛନ୍ତି ଯେ ଦୁଇ ଅଜ୍ଞାତ ରାଶିର ଏକଘାତୀ ସମୀକରଣର ସମାଧାନ ଏକ୍ସ ଓ ୱାଇ ରୂପରେ ଆସିଥାଏ। ତେଣୁ ଏଠାରେ ଆମେ ଲେଖିପାରିବା, ଆମେ ଜାଣିଛୁ ଦୁଇ ଅଜ୍ଞାତ ରାଶିର ଏକଘାତୀ ସମୀକରଣର ସମାଧାନ ଏକ୍ସ ୱାଇ। ତେଣୁ ଯେହେତୁ ଏଠାରେ 1 1 ଆମର ଦିଆଯାଇଛି, ତେବେ ଏଠାରେ x y is equal to 1 1। ତେଣୁକରି ଯଦି x y is equal to 1 1, ତାହେଲେ ଆମେ ଏହାର ମୂଲ୍ୟକୁ ସମୀକରଣ 3x plus ty minus 6 is equal to 0ରେ ବ୍ୟବହାର କରିବା ଏବଂ ସେଥିରେ ବ୍ୟବହାର କଲେ ଟିର ମାନ ବାହାରିଯିବ। ତେବେ ମୁଁ ଲେଖୁଛି 3x plus ty minus 6 is equal to 0। ଏଠାରେ ମୁଁ ଏକ୍ସ ୱାଇର ମୂଲ୍ୟ 1 1କୁ ବ୍ୟବହାର କରିବି। ତେବେ ଏକ୍ସ ପାଇଁ 1, ୱାଇ ପାଇଁ ମଧ୍ୟ 1। ତାହେଲେ 3 into 1 plus t into y ପାଇଁ ମଧ୍ୟ 1 ଲେଖୁଛି, minus 6 is equal to 0। ତେବେ 3କୁ 1ରେ ଗୁଣିଲେ 3 plus t minus 6 is equal to 0। ଏଠାରେ 3 ଏବଂ ମାଇନସ୍ 6, ଏହା ମାଇନସ୍ 3 ହେଇଯିବ। ତେବେ t minus 3 is equal to 0। T is equal to minus 3 ସେପଟକୁ ପଳେଇଲେ ପ୍ଲସ୍ 3 ହେଇଯିବ। ତାହେଲେ t is equal to 3। ତାହେଲେ ଏଠାରେ ଟିର ମୂଲ୍ୟଟି ଆମର ଆସିଯାଇଛି। ତାହେଲେ ଏଇଭଳି ଭାବରେ ଆମେ ଟିର ମୂଲ୍ୟ ବାହାର କରିଦେଇପାରିବା। ଅତଏବ ଏଠାରେ ମୁଁ ଲେଖିପାରିବି, ଅତଏବ ଟିର 3 ମାନ ପାଇଁ 1 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ତାହେଲେ ବର୍ତ୍ତମାନ 4 ନମ୍ବରର IV କ୍ୱେଶ୍ଚନଟି କରିବା, ଯାହା ଟିର କେଉଁ ମାନ ପାଇଁ 1 1 tx minus 2y minus 10 is equal to 0ର ଅନ୍ୟତମ ସମାଧାନ ହେବ। ତେବେ ଏହି ପ୍ରଶ୍ନଟି ପୂର୍ବ ପ୍ରଶ୍ନ ଭଳି ଆମେ ସମାଧାନ କରିବା।
ତାହେଲେ ଏଠାରେ t x minus 2 y minus 10 is equal to 0 ସମୀକରଣର ସମାଧାନ ହେଉଛି 1 1। ତେଣୁକରି ଏହା ଏକ୍ସ ଓ ୱାଇର ମୂଲ୍ୟ। ତେବେ ଆମେ ଲେଖିପାରିବା ଏଠାରେ x comma y is equal to 1 1। ତାହେଲେ ଆମର ଏକ୍ସ ୱାଇର ମୂଲ୍ୟ ଆମକୁ ମିଳିଯାଇଛି, ଯାହା 1 1। ତେବେ ଏହି ମୂଲ୍ୟକୁ ଆମେ t x minus 2 y minus 10 is equal to 0 ସମୀକରଣରେ ବ୍ୟବହାର କରିବା। ତେବେ t x minus 2 y minus 10 is equal to 0, ଏଠାରେ ମୁଁ ଏହି ମୂଲ୍ୟକୁ ଯଦି ବ୍ୟବହାର କରିବି, ତାହେଲେ ଟି ଇଣ୍ଟୁ ଏକ୍ସ ପାଇଁ 1 ମାଇନସ୍ 2 ଇଣ୍ଟୁ ୱାଇ ପାଇଁ 1 minus 10 is equal to 0। ତାହେଲେ ଟିକୁ 1ରେ ଗୁଣିଲେ ଆମର ଟି ଆସିବ, ମାଇନସ୍ 2କୁ 1ରେ ଗୁଣିଲେ ଆମର 2 ଆସିବ, ମାଇନସ୍ ଏଠାରେ 10 is equal to 0। ତାହେଲେ ବର୍ତ୍ତମାନ ଆମର ଟି ମାଇନସ୍ ଏଠି ମାଇନସ୍ 2 ଏବଂ ମାଇନସ୍ 10 ଏହା ମିଶି ଆମର ଆସିଯିବ minus 12 is equal to 0। ତାହେଲେ ଟି ମାଇନସ୍ 12 ଯାହା ସେପଟକୁ ଗଲେ ପ୍ଲସ୍ 12 ହେଇଯିବ। ତାହେଲେ t is equal to minus 12କୁ ନେଲେ ପ୍ଲସ୍ 12। ତାହେଲେ ଟିର ମୂଲ୍ୟ ଆମେ 12 ପାଇଯାଇଛନ୍ତି। ତେବେ ଏଠି ଲେଖିପାରିବା, ଅତଏବ ଟିର 12 ମାନ ପାଇଁ 1 1 t x minus 2 y minus 10 is equal to 0ର ଅନ୍ୟତମ ସମାଧାନ ହେବ। ବୁଝିହେଲା? ତାହେଲେ ଏଇଭଳି ଭାବରେ ଆମେ ପ୍ରଶ୍ନଟିକୁ ସମାଧାନ କରିଦେଇପାରିବା। ବର୍ତ୍ତମାନ 4 ନମ୍ବରର ଭି ପ୍ରଶ୍ନଟି କରିବା, ଯାହା ଟିର କେଉଁ ମାନ ପାଇଁ t x plus 2 y is equal to 0 O 3 x plus 2 y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଠାରେ ଦୁଇଟି ସମୀକରଣ ଦିଆଯାଇଛି, t x plus 2 y is equal to 0 O 3 x plus t y is equal to 0। ତାହେଲେ ମୁଁ ଦୁଇଟି ଯାକ ସମୀକରଣକୁ ଲେଖୁଛି, ଯାହା ହେଉଛି t x plus 2 y is equal to 0 ଏବଂ 3 x plus t y is equal to 0। ତାହେଲେ ଏହା ମୋର ପ୍ରଥମ ସମୀକରଣ, ଏହା ଦ୍ୱିତୀୟ ସମୀକରଣ। ତାହେଲେ ଏଠି ମୋର ଦୁଇଟି ଯାକ ସମୀକରଣ ଦେଇଛି। ସେ ପଚାରିଛି ଟିର କେଉଁ ମାନ ପାଇଁ ଏହି ଦୁଇଟି ଯାକ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ କଥା ଯେତେବେଳେ କହିଛି, ଆମର ଗୋଟିଏ ଦ୍ରଷ୍ଟବ୍ୟ ଥିଲା, ଯେଉଁଥିରେ କି ଆମର ଲେଖା ହେଇଥିଲା, ଯଦି ଆମର ଦୁଇଟି ଯାକ ସମୀକରଣରେ ଧ୍ରୁବ ରାଶି ନଥାଏ ଏବଂ ସେଠାରେ ଯଦି ଦୁଇଟି ଯାକ ସମୀକରଣର ଅସଂଖ୍ୟ ସମାଧାନ କହିଥାଏ, ତେବେ ସର୍ତ୍ତଟି ଆମର a1 by a2 is equal to b1 by b2। ତେଣୁକରି ବର୍ତ୍ତମାନ ଏଠାରେ ଯେହେତୁ ଦୁଇଟି ଯାକ ସମୀକରଣର ଅସଂଖ୍ୟ ସମାଧାନ କଥା କହିଛି, ତେବେ ଆମେ ଏଠାରେ ଦୁଇଟି ଯାକ ସମୀକରଣର a1 b1କୁ ବାହାର କରିବା। ତାହେଲେ ଲେଖିବା ଏଠାରେ a1 is equal to t, b1 is equal to 2 ଏବଂ ସେହିଭଳି ଦ୍ୱିତୀୟ ସମୀକରଣ ଯେଉଁ ଅଛି, ସେଥିରେ ଆମେ ଲେଖିପାରିବା a2 is equal to 3, b2 is equal to t। ତାହେଲେ ଆମର ଦୁଇଟି ଯାକ ଏଠାରେ ମୂଲ୍ୟ ଗୁଡ଼ିକ ଆମେ ପାଇଯାଇଛନ୍ତି, ଯେଉଁଥିରେ କି ପ୍ରଥମ ସମୀକରଣରେ ଏକ୍ସର ସହଗ, ୱାଇର ସହଗ, ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ, ୱାଇର ସହଗ ଆମେ ପାଇଯାଇଛନ୍ତି। ବର୍ତ୍ତମାନ ଏଠି ଲେଖିବା ଆମେ, ଯେହେତୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ, ତାହେଲେ ସେ ପ୍ରଶ୍ନରେ କହିଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ, ତେଣୁ ଆମେ ସର୍ତ୍ତଟି ଲେଖିପାରିବା a1 by a2 is equal to b1 by b2। ତାହେଲେ ବର୍ତ୍ତମାନ a1 ଜାଗାରେ ଆମେ ପକାଇବା ଟି ବାଇ a2 ଜାଗାରେ 3, b1 ସେଭଳି 2 ବାଇ b2 ଜାଗାରେ ଟି। ତାହେଲେ ଆମର ଏଇଭଳି ଆସିଯାଇଛି। ବର୍ତ୍ତମାନ ଏଠି ଆମେ ଯଦି ବଜ୍ରଗୁଣନ କରିବା, ଏଠି ଟିକୁ ଟିରେ ଗୁଣିଲେ ଏହା ହେଇଯିବ t square is equal to 3କୁ 2ରେ ଗୁଣିଲେ 6। ବର୍ତ୍ତମାନ ଟିକୁ ରଖିଲେ ସ୍କୋୟାରକୁ ଏପଟକୁ ଦେବା, ସ୍କୋୟାରଟି ଏପଟକୁ ଆସିଲେ ରୁଟ୍ ଓଭର ହେଇଯିବ। ତାହେଲେ 6ର ରୁଟ୍ ଓଭର, ଯାହାକି ଟି is equal to ଆମେ 6ର ରୁଟ୍ ଓଭରକୁ ସେଇଭଳି ହିଁ ଆମେ ରଖିଦେଇବା, କାରଣ 6ର ରୁଟ୍ ଓଭର ଆମର ସେଭଳି ତ ସେମିତି କିଛି ନାହିଁ। ତାହେଲେ ଆମେ ୟାକୁ ଯଦି ୟାର ନାହିଁ, ତେବେ ଆମେ ଏଭଳି ଲେଖିପାରିବା, ଯାହାର ରୁଟ୍ ଓଭର ନଥାଏ ତାହାକୁ ଆମେ ଲେଖିଦେଇପାରିବା ସେହି ମୂଲ୍ୟଟି ହେଉଛି ତାର ନିଜେ ତାର ରୁଟ୍ ଓଭର। ତାହେଲେ ଏଠି ଆମେ ପ୍ଲସ୍ ମାଇନସ୍ ରୁଟ୍ 6 ବୋଲି ଲେଖିପାରିବା, କାରଣ କୌଣସି ବର୍ଗମୂଳକୁ ଆମେ ପ୍ଲସ୍ ମାଇନସ୍ ରୂପେ ଲେଖିଥାନ୍ତି। ତାହେଲେ ଟି is equal to ଆମର ପ୍ଲସ୍ ମାଇନସ୍ ରୁଟ୍ 6। ତାହେଲେ ଏଠାରେ ଟିର ମୂଲ୍ୟଟି ଆସିଯାଇଛି, ଯାହାକି ଦୁଇଟି ସମୀକରଣର ଯେତେବେଳେ ଅସଂଖ୍ୟ ସମାଧାନ ସେତେବେଳେ ଟିର ମୂଲ୍ୟଟି ହେଉଛି ପ୍ଲସ୍ ମାଇନସ୍ ରୁଟ୍ 6। ତାହେଲେ ଏଠି ଆମେ ଲେଖିପାରିବା, ଅତଏବ ଟିର କେଉଁ ମାନ ପାଇଁ ପଚାରିଛି, ତେବେ ଲେଖିବା ଟିର ପ୍ଲସ୍ ମାଇନସ୍ ରୁଟ୍ 6 ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ବର୍ତ୍ତମାନ ଆମର ଉତ୍ତରଟି ଆସିଯାଇଛି। ତେବେ ଏହାପରେ ଆମେ 6 ନମ୍ବର ପ୍ରଶ୍ନଟି କରିବା। ବର୍ତ୍ତମାନ ଅନୁଶୀଳନୀ 1 ଏର 4 ନମ୍ବରର VI ପ୍ରଶ୍ନଟି କରିବା, ଯାହା ଅଛି ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଏଠି ଦୁଇଟି ସମୀକରଣ ଦିଆଯାଇଛି ଏବଂ ପ୍ରମାଣ କରିବାକୁ କୁହାଯାଇଛି ଯେ ଦୁଇଟି ଯାକ ସମୀକରଣର ସମାଧାନ ଅସମ୍ଭବ ଅଟେ। ତେବେ ଏହାକୁ ପ୍ରମାଣ କରିବା ପାଇଁ ଆମକୁ ଦୁଇଟି ଯାକ ସମୀକରଣର ଏକ୍ସର ସହଗ, ୱାଇର ସହଗ ଓ ଧ୍ରୁବ ରାଶିକୁ ଲେଖିବାକୁ ପଡ଼ିବ। ତେବେ ମୁଁ ଏଠାରେ ଲେଖୁଛି 6x minus 3y plus 10 is equal to 0। ଏଠାରେ ଏହା ମୋର ପ୍ରଥମ ସମୀକରଣଟି, ତେଣୁକରି ଏଠାରେ ଏକ୍ସର ସହଗ a1 is equal to 6, b1 is equal to minus 3, c1 is equal to 10। ସେହିଭଳି 2x minus y plus 9 is equal to 0 ଦ୍ୱିତୀୟ ସମୀକରଣରେ ଏଠାରେ ଏକ୍ସର ସହଗ a2 is equal to 2, b2 is equal to minus 1, c2 is equal to 9। ତାହେଲେ ଏଠି ମୁଁ ଦୁଇଟି ଯାକ ସମୀକରଣର ମୂଲ୍ୟ ଗୁଡ଼ିକ ପାଇଯାଇଛି। ବର୍ତ୍ତମାନ ଆମେ ସର୍ତ୍ତ ଅନୁସାରେ ଆମର ଯେଉଁ ସର୍ତ୍ତ ଥିଲା, ଯାହାକି ଯଦି ଦୁଇଟି ଯାକ ସମୀକରଣର ସମାଧାନ ଅସମ୍ଭବ, ସେଠାରେ ଆମର ସର୍ତ୍ତଟି ପାଉଥିଲେ a1 by a2 is equal to b1 by b2 is not equal to c1 by c2। ତାହେଲେ ଯଦି ସେହି ରୂପରେ ରହିବ, ଆମେ ଜାଣିବା ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଅଟେ। ତାହେଲେ ଏଠାରେ a1 by a2କୁ ବାହାର କରିବା। A1 by a2 ଯାହା ଅଛି 6 ବାଇ 2, ଯାହାକି କଟି ଆମର 3 ହେଇଯିବ। ସେଇଭଳି b1 by b2କୁ ବାହାର କରିବା, ଯାହା -3 ବାଇ -1, ଏଠି ମାଇନସ୍ ମାଇନସ୍ କଟିଗଲା ପରେ ଏହା ମଧ୍ୟ 3 ହେଇଯିବ, କାରଣ 3 ବିଭକ୍ତକ 1 ମାନେ ସେଇ 3। ତାପରେ c1 by c2 ଯାହା 10 ବିଭକ୍ତକ 9। ତାହେଲେ ଆମର a1 by a2, b1 by b2 O c1 by c2 ଆସିଯାଇଛି। ବର୍ତ୍ତମାନ ଏହି ତିନୋଟି ଅନୁପାତକୁ ଦେଖିଲେ ଆମେ ଜାଣିପାରୁଛନ୍ତି ଯେ a1 by a2 b1 by b2 ସହିତ ସମାନ, କିନ୍ତୁ c1 by c2 ସହିତ ସମାନ ନୁହେଁ। ହେଲେ ମୁଁ ଲେଖିପାରିବି ବର୍ତ୍ତମାନ a1 by a2 is equal to b1 by b2 is not equal to c1 by c2। ତେଣୁ ଏହି ଦୁଇ ସମୀକରଣର ସମାଧାନ ଅସମ୍ଭବ। ତାହେଲେ ଆମର ଏଠାରେ ପ୍ରମାଣିତ ହୋଇଯାଇଛି। ବର୍ତ୍ତମାନ 4 ନମ୍ବରର VII ପ୍ରଶ୍ନଟି କରିବା, ଯାହା ଦର୍ଶାଅ ଯେ 2x plus 5y is equal to 7 ଏବଂ 5x plus 3y is equal to 4 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଯେହେତୁ ଏଇଠି ଦୁଇଟି ଯାକ ସମୀକରଣକୁ ସଙ୍ଗତ ଓ ସ୍ୱତନ୍ତ୍ର ଦର୍ଶାଇବା ପାଇଁ କୁହାଯାଇଛି, ତାହେଲେ ଆମେ ଦୁଇଟି ଯାକ ସମୀକରଣରେ ଏକ୍ସର ସହଗ ଓ ୱାଇର ସହଗ ଏବଂ ଧ୍ରୁବ ରାଶିକୁ ବାହାର କରିବା, ତାପରେ ଏହାକୁ ସର୍ତ୍ତ ଅନୁଯାୟୀ ପ୍ରମାଣ କରିବା। ତେବେ ମୁଁ ଦୁଇଟି ଯାକ ସମୀକରଣକୁ ଲେଖୁଛି। 2x plus 5y is equal to 7 ଏବଂ ଅନ୍ୟଟି ଦିଆଯାଇଛି 5x plus 3y is equal to 14। ତାହେଲେ ବର୍ତ୍ତମାନ ଦୁଇଟି ଯାକ ସମୀକରଣରେ ଆମର ଏହାକୁ ସମୀକରଣ ରୂପକୁ ଆମକୁ ଟିକେ ନେବାକୁ ପଡ଼ିବ, ଯାହାକି ଆମର ବ୍ୟାପକ ରୂପଟି ଥିଲା ax plus by plus c is equal to 0, ସେହି ରୂପକୁ ଆମକୁ ନେବାକୁ ପଡ଼ିବ। ତାହେଲେ 2x plus 5y minus 17 is equal to 0, ଏଠାରେ 5x plus 3y minus 14 is equal to 0। ବର୍ତ୍ତମାନ ଏଠି ଆମର ସମୀକରଣ ଦୁଇଟି ଆସିଯାଇଛି। ତେବେ ଦୁଇଟି ଯାକ ସମୀକରଣରେ ଆମେ ଏକ୍ସର ସହଗ, ୱାଇର ସହଗ ଓ ଧ୍ରୁବ ରାଶିକୁ ବାହାର କରିବା। ତେବେ ମୁଁ ଏଠାରେ ପ୍ରଥମ ସମୀକରଣର ଏକ୍ସର ସହଗ, ୱାଇର ସହଗ ଓ ଧ୍ରୁବ ରାଶିକୁ ଲେଖୁଛି, ଯାହାକି ଏଠାରେ a1 is equal to 2, b1 is equal to 5, c1 is equal to minus 17। ଠିକ୍ ସେହିଭଳି ଦ୍ୱିତୀୟ ସମୀକରଣରେ ଠାରେ a2 is equal to 5, b2 is equal to 3, c2 is equal to minus 14। ତାହେଲେ ଆମର a1 b1 c1 O a2 b2 c2 ଆସିଯାଇଛି। ତେବେ ଏହି ମୂଲ୍ୟ ଗୁଡ଼ିକୁ ନେଇକି ଆମେ ଯେଉଁ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ରର ସର୍ତ୍ତଟି ଥିଲା, ସେହି ଅନୁସାରେ ଆମେ ପରୀକ୍ଷା କରିବା। ଯଦି ସେହି ସର୍ତ୍ତ ଅନୁଯାୟୀ ଏଗୁଡ଼ିକର ଅନୁପାତ ରହିଯାଉଛି, ତାହେଲେ ଆମେ ଜାଣିବା ଯେ ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ପ୍ରଥମେ a1 by a2କୁ ବାହାର କରିବା, ଯାହାକି ଅଛି 2 ବାଇ 5। ସେମିତି b1 by b2କୁ ବାହାର କରିବା, ଯାହା ଅଛି 5 ବାଇ 3, ଏବଂ c1 by c2 ଯାହାକି ଅଛି ମାଇନସ୍ 17 ବାଇ ମାଇନସ୍ 14, ଯାହାକୁ ଲଘିଷ୍ଠ କଲେ ଆମର ଆସିବ 17 ବିଭକ୍ତକ 14। ତାହେଲେ ସିଏ କହିଛି ଏହାକୁ ଦର୍ଶାଇବା ପାଇଁ ଯେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତେବେ ଆମେ ଜାଣିଛନ୍ତି ଯଦି a1 by a2 is not equal to b1 by b2, ତେବେ ଆମର ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ବର୍ତ୍ତମାନ a1 by a2 is not equal to b1 by b2, କାରଣ 2 ବିଭକ୍ତକ 5 5 ବିଭକ୍ତ 3 ସହିତ ସମାନ ନୁହେଁ। ତାହେଲେ a1 by a2 is not equal to b1 by b2। ତେଣୁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ଏଠାରେ ଆମର ପ୍ରମାଣିତ ହୋଇଯାଇଛି। ବୁଝିହେଲା? ବର୍ତ୍ତମାନ 4 ନମ୍ବରର VIII ପ୍ରଶ୍ନଟି କରିବା, ଯାହା ଅଛି ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତାହେଲେ ଏହାକୁ ପୂର୍ବ ପ୍ରଶ୍ନ ଭଳି ଆମେ ସମାଧାନ କରିଦେଇପାରିବା। ତାହେଲେ ପ୍ରଥମେ ଆମକୁ ଦୁଇଟି ସମୀକରଣକୁ ଲେଖିବାକୁ ପଡ଼ିବ। ତାହେଲେ 3x minus 5y minus 10 is equal to 0, ଏହା ଆମର ପ୍ରଥମ ସମୀକରଣଟି। ବର୍ତ୍ତମାନ 6x minus 10y is equal to 20, ଏହାକୁ ଟିକେ ସରଳ କଲେ 6x minus 10y minus 20 is equal to 0 0, ଏହା ମୋର ଦ୍ୱିତୀୟ ସମୀକରଣଟି। ତାହେଲେ ମୋର ଦୁଇଟି ଯାକ ସମୀକରଣ ଆସିଯାଇଛି। ତେବେ ପ୍ରଥମ ସମୀକରଣ ଓ ଦ୍ୱିତୀୟ ସମୀକରଣରେ ଆମେ ଏକ୍ସର ସହଗ, ୱାଇର ସହଗ ଓ ଧ୍ରୁବ ରାଶିକୁ ବାହାର କରିବା। ଏଠାରେ a1 is equal to 3, b1 is equal to minus 5, c1 is equal to minus 10, a2 is equal to 6, b2 is equal to minus 10, c2 is equal to minus 20। ତାହେଲେ ଏଠି ଆମର a1, b1, c1 O a2, b2, c2 ଆସିଯାଇଛି। ବର୍ତ୍ତମାନ ଆମେ a1 by a2, b1 by b2, c1 by c2 ବାହାର କରିବା। ତାହେଲେ a1 by a2 is equal to 3 by 6, ୟାକୁ ଲଘିଷ୍ଠ କଲେ 1 by 2। ସେମିତି b1 by b2 minus 5 by minus 10, ଏହାକୁ ମଧ୍ୟ ଲଘିଷ୍ଠ କଲେ ଏହା ଆସିବ 1 by 2। ଠିକ୍ ସେଇଭଳି c1 by c2 minus 10 minus 20, minus minus କଟିଲା ଏବଂ ଏହାକୁ ମଧ୍ୟ ଲଘିଷ୍ଠ କଲେ ଆମର ଆସିବ 1 by 2। ତାହେଲେ ବର୍ତ୍ତମାନ ଆମର a1 by a2, b1 by b2, c1 by c2ର ମୂଲ୍ୟ ଆସିଯାଇଛି। ଏଇ ତିନୋଟି ଯାକର ମୂଲ୍ୟ ଆମର ସମାନ ଆସିଛି। ତେବେ ଆମର ସର୍ତ୍ତରେ ଅଛି ଯେ a1 by a2 is equal to b1 by b2 O c1 by c2 ସମାନ ହେଲେ ସେହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହେ। ତାହେଲେ ବର୍ତ୍ତମାନ a1 by a2 is equal to b1 by b2 is equal to c1 by c2। ତେଣୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତାହେଲେ ଆମର ପ୍ରଶ୍ନଟି ପ୍ରମାଣିତ ହୋଇଯାଇଛି।